ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ ଆଉ ଆମେ ବି ଭଲରେ ଅଛୁ। ମାୟାପୁରୀ ଆମର ସେକେଣ୍ଡ ଦିନ ଥିଲା। ସେଦିନ ଆମେ ଉଠିଥିଲୁ 3ଟାରୁ 3:30 ଭିତରେ ଉଠିଥିଲୁ। ସେଦିନ କ'ଣ, ଯେଉଁଦିନଠୁ ଆମେ ଯାଇଥିଲୁ ସେଦିନଠୁ ନେଇକିରି ଆସିବା ପର୍ଯ୍ୟନ୍ତ ଆମେ ସମସ୍ତେ 3ରୁ 3:30 ଭିତରେ ଉଠିଯାଉ। ଉଠିକି ଜଲ୍ଦି ଗାଧୁଆ ପାଧୁଆ ସାରିକି ପୁରା ଦୌଡ଼ିକିନା ଯାଉ ମନ୍ଦିର ପାଖକୁ, କାହିଁକିନା ମଙ୍ଗଳ ଆଳତି କାଳେ ସରିଯିବ, ଆମେ ଦର୍ଶନ କରିପାରିବୁନି। ତ ଯିଏ ଯାଇଥିବୁ ଫେରିଲା ବେଳକୁ ଆମକୁ 8:45, 9ଟା ପାଖାପାଖି ହେଇଯାଏ। ଆଉ ସେଠିକାର ନିୟମ ନା ବହୁତ ହି ବଢ଼ିଆ, ବହୁତ ସୁନ୍ଦର। ମାନେ ସବୁ ମନ୍ଦିରରେ ଏମିତିକା ନୀତି ନିୟମ ରହିବା ନିହାତି ଦରକାର। ତା ସହିତ ସେ ପାଖାପାଖି ଏରିଆରେ ନା ପୁରା ନିଟ୍ ଆଣ୍ଡ କ୍ଲିନ୍। ତା ସହିତ ହରି ସଂକୀର୍ତ୍ତନ ସବୁବେଳେ ଲାଗି ରହିଥିବ, କିଛି ବି ଆଉ ଶୁଣିବାକୁ ମିଳିବନି, କେବଳ ହରିନାମ। ବହୁତ ହି ବଢ଼ିଆ ଜାଗା। ସମସ୍ତେ ବି ଆସନ୍ତୁ, ଥରଟେ ଦେଖନ୍ତୁ, ଏତେ ସୁନ୍ଦର ଜାଗା, ଯେଉଁ ଜାଗା କି ଥରେ ଆସିଲେ ନା ସେକେଣ୍ଡ ଟାଇମ୍ ବାର ବାର ଆସିବା ପାଇଁ ମନ ହୁଏ ଆଉ ମାନେ ଯିବା ପାଇଁ ହିଁ ଇଚ୍ଛା ହୁଏନି। ଏତେ ସୁନ୍ଦର ଜାଗା ଥିଲା। ତାପରେ 8:30, 8:30 କ'ଣ କହୁଛି, 8:45 କି 9ଟା ସୁଦ୍ଧା ଫେରି ଆସିଲା ପରେ ଆମେ ଫାଷ୍ଟ ଟିଫିନ୍ କରିଥିଲୁ। ଟିଫିନ୍ କରିକି ତାପରେ ଆମେ ବାହାରି ଯାଇଥିଲୁ ସେଦିନ ସବୁ ମନ୍ଦିର ବୁଲାବୁଲି କରିବା ପାଇଁ, ଯେତିକି ବି ନଦିଆ ନବଦ୍ୱୀପରେ ମନ୍ଦିର ଅଛି। ଆଉ ଯେଉଁଠି ବି ଯାଉଥିଲୁ, ଆମକୁ ଯେ ମନ୍ଦିରକୁ ବି ନନା ନେଇକି ଯାଉଥିଲେ। ଫାଷ୍ଟ ତ କହିବି, ନନାଙ୍କୁ ଆପଣମାନେ ଦେଖିନିଅନ୍ତୁ, ଯାହାଙ୍କ ଥ୍ରୋରେ ଆମେ ସମସ୍ତେ ଆସିଥିଲୁ। ସମସ୍ତଙ୍କ ଦାୟିତ୍ୱ ନନା ଆଉ ନାନୀଙ୍କ ମଥାରେ ଥିଲା। ଆଉ ନନା ଆମକୁ ନେଇକି ଆସିଲେ। ଯେଉଁ ମନ୍ଦିରକୁ ବି ଆମେ ଯାଉଥିଲୁ, ସେଇ ମନ୍ଦିରର ସବୁ କିଛି, ମାନେ କିଏ କ'ଣ କ'ଣ, ମାନେ ସେଠିକାର କ'ଣ ହେଇଥିଲା ଆଗରୁ, ସବୁ କିଛି ନନା ଆମକୁ ବୁଝେଇ ଦେଉଥିଲେ। ଆପଣମାନେ ବି ଆଗ ଦେଖି ନିଅନ୍ତୁ, ବୁଝି ନିଅନ୍ତୁ, ତାପରେ ମୁଁ ଆପଣମାନଙ୍କୁ କଥା ଅଛି।
ମାନେ ଏ ଜାଗା ସବୁ ଡିମାର୍କେସନ କରିକି ଏସବୁ ହ୍ୟାଣ୍ଡ ଓଭର କଲେ। ସେତେବେଳେ ଏଟା ଜନ୍ମସ୍ଥାନ, ଏଟା ମାଉସୀ ବାଡ଼ି, ଏସବୁ ସମସ୍ତେ ବାହାରିଲେ।
ତାଙ୍କ ଲାଇଟ୍ ଦେଖା ତାଙ୍କ ଲାଇଟ୍
ତା ପୂର୍ବରୁ କିଛି ନଥିଲା। ଠିକ ହେଲା, ଏଟା ନାଁ ହେଲା ଭକ୍ତି।
ସନ୍ଧ୍ୟା ଆଳତି।
ପ୍ଲସ୍ ଆମର ଯେ ପ୍ରଭୁପାଦ ଦେଖିଲେ, ତାଙ୍କ ଗୁରୁଙ୍କ ବାପା ଇଏ। ଏଙ୍କ ପୁଅ ହେଲା ତାଙ୍କର ପ୍ରଭୁପାଦଙ୍କର ଗୁରୁ। ଏଙ୍କ ପୁଅ ଯେ ଜନ୍ମ ହେଇଥିଲେ, ସେ କୋଉ ଜନ୍ମ ହେଇଥିଲେ? ପୁରୀ।
ପୁରୀର।
ଇଏ ଯାଇକି ପୁରୀର ଆମ ବିମଳା ମନ୍ଦିର ପାଖରେ ପୂଜା କରିଥିଲେ। ଠାକୁରାଣୀ ଗୋଟେ ଭକ୍ତ ପୁଅ ମାଗିଥିଲେ। ହେଲା, ବିମଳାଙ୍କ ଦୟାରୁ ତାଙ୍କ ପୁଅ ଜନ୍ମ ହେଇଥିଲା ପୁରୀରେ। ତାଙ୍କ ନାଁ ହେଲା ବିମଳା ପ୍ରସାଦ। ସେ ପଛରେ ନାଁ ହେଲା ଭକ୍ତି ବିନୋଦ ଠାକୁର। ତାଙ୍କ ଶିଷ୍ୟ ହେଲେ ପ୍ରଭୁପାଦ, ଯିଏକି ପ୍ରଭୁପାଦଙ୍କୁ କହିଥିଲେ ଯାଇକି ଜଗତର ପୁରା କୃଷ୍ଣଙ୍କ ନାମ ପ୍ରଚାର କରିବା। ସେ ପୁରା ପ୍ରଚାର କରିଥିଲେ, ବୁଝିପାରିଲେ? ତାଙ୍କ ମୂଳ ହେଲା ତାଙ୍କର ପୁତ୍ର ଗୁରୁ, ତାଙ୍କ ପୁଅ।
ମୁସଲମାନ ସବୁ ଶାସନ କଲା ବେଳେ କିନ୍ତୁ ଇଏ ସବୁ
ଇଏ ସବୁ କାଢିକି ଦେଇଥିଲେ। ଇଏ ନା ନା, ଇଏ ହେଲା ପ୍ରଭୁଙ୍କର ଜନ୍ମସ୍ଥାନ, ୟାକୁ ବାହାର କର। ଇଏ ପ୍ରଭୁଙ୍କର ମାଉସୀ ବାଡି, ୟାକୁ ସବୁ ଅଲଗା କର କରିକି ସବୁ ବାହାର କରି ଜାଗା ଦେଇଥିଲେ। ନହେଲେ ସବୁ ବିଲୁପ୍ତ ହେଇଯାଇଥିଲା। ସେ ତ ଭଗବାନ ତାଙ୍କୁ ତ ଦେଖାନ୍ତି।
ଆଉ ଆପଣମାନେ ତ ଶୁଣିଲେ ନନା କେତେ ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ଏଠି ବୁଝାଉଥିଲେ। ଆଉ ସେଠି ନା ଏତେ ସୁନ୍ଦର ଜାଗା, ସମସ୍ତେ ନା ଜପମାଳି ଧରିକିନା ବୁଲୁଛନ୍ତି। ତା ସହିତ ସମସ୍ତଙ୍କ ମଥାରେ ତିଲକ ଲାଗୁଥାଏ, ବହୁତ ହି ଭଲ ଲାଗୁଥାଏ। ତାପରେ ଆମେ ଏଠି ଆସି ପହଞ୍ଚି ଯାଇଛୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମସ୍ଥାନ। ଆଉ ଏଇ ନିମ ଗଛରେ ହିଁ ଭଗବାନ ଜନ୍ମଗ୍ରହଣ କରିଥିଲେ, ଜନ୍ମ ନେଇଥିଲେ। ଆଉ ସେଠି ମାଟି ଆଣିକି ପୁଅ ମଥାରେ ଆମେ ଲଗାଉଥିଲୁ, ନାନୀ ଆମକୁ କହୁଥିଲେ। ଆଉ ସେଠି ନା ଏତେଟା ମୋବାଇଲ ଏଲାଉ ନାହିଁ, ଖାଲି ଯେତିକି ଟିକିଏ ଖାଲି ଭିଡ଼ିଓ କରିଛି, ସେତିକିରେ ହିଁ ଆପଣମାନେ ଦେଖି ନିଅନ୍ତୁ। ବହୁତ ହି ବଢ଼ିଆ ଜାଗା। ଆଉ ଏଠି ବି ସେମିତିଆ କୀର୍ତ୍ତନ ଲାଗି ରହିଥାଏ। ଯେମିତିକି କହିଥିଲି ଯେ ଯେଉଁଠିକି ବି ଯିବେ, ସେଇଠି କେବଳ ଆଉ କେବଳ ଠାକୁରଙ୍କ ସଂକୀର୍ତ୍ତନ ହିଁ ଶୁଣିବାକୁ ପାଇବେ। ଆଉ ସେଇଠି ଗୋଟେ ଛୋଟ ପିଲାଟେ ଏତେ ସୁନ୍ଦର ଭଜନ ଗାଉଥିଲେ, ଶୁଣିକି ଇଚ୍ଛା ହେଲା ସେଠି ହିଁ ବସି ଖାଲି ଶୁଣିବ, ଆଉ କେନି ଯିବନି। ଏତେ ସୁନ୍ଦର ଭଜନ, ମାନେ ପାଦ ହିଁ ଆଉ ଉଠିବନି ସେଠୁ। ତାପରେ ଆମେ ଯାଇଥିଲୁ ମହାପ୍ରଭୁଙ୍କ ମାମୁଁଙ୍କ ଘରକୁ। ଆଉ ଏତେ ବଡ଼ ଜାଗା ଦେଖିକି ମୋ ଝିଅ ତାର ଦୌଡ଼ୁଥିଲା, ମାନେ ତା ମନ ଭାରି ଖୁସି ଥିଲା। ଏତେ ବଡ଼ ଜାଗା ଖେଳିବା ପାଇଁ ତାକୁ ପୁରା ଭଲ ଜାଗାଟେ ମିଳିଥିଲା। ତାପରେ ଦେଖନ୍ତୁ କେତେ ସାରା ଫୁଲ ଗଛ ସବୁ ଲଗା ହେଇଛି, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏଇଠି ଯେତେ ବି ସବୁ ଫୁଲ ଲାଗିଛି ନା, ସବୁ ଅରିଜିନାଲ୍ ଫୁଲରେ ହିଁ ସଜା ହେଇଥିଲା। ତାପରେ ଆମେ ଆସିଥିଲୁ ଶ୍ୟାମକୁଣ୍ଡ, ଯେଉଁଠିକି ନାନୀ ପୁଅକୁ ଆଚମନ କରିବା ଶିଖାଉଛନ୍ତି। ଆଉ ଏଠି ଏତେ ବଡ଼ ବଡ଼ ମାଛ, ସମସ୍ତେ ସେଇ ମାଛକୁ ହିଁ ଦେଖୁଥିଲେ। ମାନେ ଯାହାର ଛୋଟ ପିଲା ସବୁ ନେଇକି ଆସିଥିବେ, ସେମାନେ ଜମାରୁ ବୋର୍ ହେବେନି, ଏଇ ମାଛକୁ ହିଁ ତ ସେମାନେ ଦେଖୁଥିବେ ନା। ତାପରେ ଆମେ ପୁଣି ଯାଇଥିଲୁ, ମାନେ ସେଇଠି ବହୁତ ବଡ଼ ଏରିଆଟେ।
ଆଉ ସେ ଏରିଆ ଭିତରେ ବହୁତ ମନ୍ଦିର ସବୁ ଥିଲା। ଆମେ ବୁଲିବାଲି ସବୁ ଦେଖୁଥିଲୁ। ଯେଉଁଠିକି ବି ଯାଉଥିଲୁ, ନନା ଆମକୁ ସମସ୍ତଙ୍କୁ ବୁଝାଉଥିଲେ। ଆଉ କିଛିଟା ଅନୁଭବ ଆମେ ବୃନ୍ଦାବନରୁ ବି କରିଥିଲୁ, କାହିଁକିନା ଯେଉଁଟା ବୃନ୍ଦାବନର ସବୁ ଅଛି, ଶ୍ୟାମକୁଣ୍ଡ, ରାଧାକୁଣ୍ଡ, ଗୋବର୍ଦ୍ଧନ ପର୍ବତ, ଏସବୁ ଆମେ ଶୁଣିଛୁ ନା, ସେସବୁ ମାୟାପୁରରେ ଦେଖିକି କିଛିଟା ଅନୁଭବ ବୃନ୍ଦାବନରୁ ବି ଆସିଥିଲା। କାହିଁକିନା ଆମେ ତ ବୃନ୍ଦାବନ ଯାଇପାରୁନୁ କି ଭଗବାନଙ୍କର କେବେ କୃପା ହେବ ତ ଜାଣିନୁ। ବହୁତ ଇଚ୍ଛା ଅଛି ଯିବା ପାଇଁ। ତ ଏଇଠି କିଛିଟା ଅନୁଭବ ଆମେ କରିଦେଉଥିଲୁ। ତାପରେ ଆମେ ଆସିକି ପହଞ୍ଚିଗଲୁ, ଯେମିତିକି ଆପଣମାନଙ୍କୁ କହୁଥିଲି, ଗୋବର୍ଦ୍ଧନ ପର୍ବତ। ଆଉ ଏଇଠି ଆମେ ପରିକ୍ରମା କରିବୁ। ସମସ୍ତଙ୍କ ପରିକ୍ରମା ଆପଣମାନେ ଦେଖିଦେବେ, କିନ୍ତୁ ଆଉ ଜଣଙ୍କ ପରିକ୍ରମା ଆପଣମାନଙ୍କୁ ଦେଖେଇବି, ବହୁତ ହି ଭିନ୍ନ। ସମସ୍ତେ ଚାଲି ଚାଲିକି ପରିକ୍ରମା କରୁଥିଲେ, ଆଉ ମୋ ଝିଅ ତାର ପୁରା ହାମ୍ବୁଡ଼େଇ ହାମ୍ବୁଡ଼େଇକି ପରିକ୍ରମା କରୁଥିଲା। ବହୁତ ହି ଗେଲୁ, ମାନେ ଝିଅ ଆମର ଏନ୍ଜୟ କରିଥିଲା। ଗେଲୁ ପାଟିରୁ ବାହାରି ଆସୁଛି, କାରଣ ପୁଅକୁ ମୁଁ ସବୁବେଳେ ଗେଲୁ ହିଁ ଡାକେ ନା, ସେଇଥିପାଇଁ। ତାପରେ ଆମେ ଏଠି ତାମିଲ ଗଛକୁ ଦେଖନ୍ତୁ, ବହୁତ ହି ପୁରୁଣା ଗଛ। ଏଠି ନନା ସମସ୍ତଙ୍କୁ ବୁଝାଉଛନ୍ତି। ତାପରେ ଆମେ ଭଗବାନଙ୍କର ଅତି ବିରଳ ରୂପକୁ ଦର୍ଶନ କରିଥିଲୁ, ଯେଉଁ ରୂପ ତିନି ଯୁଗର ଥିଲା, ତ୍ରେତୟା, ଦ୍ୱାପର ଆଉ କଳି ଯୁଗର। ମାନେ ମୁଁ ତ କେବେ ବି ଦେଖିନଥିଲି ଭଗବାନଙ୍କର ଏ ରୂପକୁ, ମୋ ପାଇଁ ପ୍ରଥମ ଥର ଥିଲା। ଆପଣମାନେ ବି ଦେଖନ୍ତୁ, ଯେଉଁମାନେ ମୋ ଭଳିଆ ନୂଆ ଥିବେ, ଦେଖିନଥିବେ, ତ ତାଙ୍କ ପାଇଁ ବି ନୂଆ, ମାନେ ଭଗବାନଙ୍କର ଅତି ବିରଳ ରୂପକୁ ବି ଦର୍ଶନ କରିନେବେ। ସେଠୁ ଆସିଲା ପରେ ଆମେ ମ୍ୟୁଜିୟମ୍, ତ ନୁହେଁ, ଭଗବାନ ମାନେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଯେତିକି ବି ଲୀଳା ଥିଲା, ସେ ସବୁ ଲୀଳାକୁ ଏଠି ବର୍ଣ୍ଣନା କରାଯାଇଥିଲା। ଆପଣମାନେ ଦେଖନ୍ତୁ।
ଜିନିଷର ସେ ଉପକାରିତା ଦେଉଛନ୍ତି। ଯେଉଁ ଜିନିଷକୁ ଆମେ ପରିତ୍ୟାଗ କରିଦିଅନ୍ତି, ଭଙ୍ଗା ମାଠିଆ ଏସବୁ, ସେଇଟା ସେ ଚୈତନ୍ୟ ତାର ଉପକାରିତା କରିଦିଏ। ଏଇ ଗେଲେ ମାମା ଏ।
ଆଉ ଇଏ ଯେଉଁ ଗଛ ଆପଣମାନେ ଦେଖୁଛନ୍ତି, ଇଏ ଚାନ୍ଦ କାଜି ତାଙ୍କ ସମାଧି ଥିଲା, ଯେଉଁ ଗଛଟା କି 525 ବର୍ଷ ପୁରୁଣା ଗଛ। ସେଠୁ ଫେରିଲା ପରେ ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର। ଆଉ ସେଠି ଯେତେବେଳେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲୁ, ଖୁସି ଗୋଟେ ଅଲଗା ପ୍ରକାର ଥିଲା। ଆମେ ସବୁ ଭଗବାନଙ୍କୁ ଦେଖୁଥିଲୁ, ତାପରେ ବି ଜଗନ୍ନାଥଙ୍କୁ ବି ବହୁତ ମନେ ପକାଉଥିଲୁ। ତ ଦେଖିଲା ପରେ ଏମିତି ଲାଗିଲା ଯେ ଇଏ ଆମର ହିଁ ଠାକୁର, ଆମ ରାଜ୍ୟର ଠାକୁର, ଆମରି ହିଁ ଠାକୁର, ବାସ୍ ଏମିତିଆ ଭାବନା ଥିଲା। ସେ ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଥିଲୁ, ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିଥିଲୁ, ରାଧାରାଣୀଙ୍କୁ ଦର୍ଶନ କରିଥିଲୁ, କିନ୍ତୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ପାଉନଥିଲୁ। ଦେଖିକିନା ମନ ଭିତରେ ଏତେ ଅଲଗା ପ୍ରକାର ସବୁ ଭାବନା ଥିଲା, ଯେଉଁଟାକି ଶବ୍ଦରେ
ଏଠି ଯେଉଁ ଆପଣମାନେ ମନ୍ଦିର ଦେଖୁଛନ୍ତି, ଆଉ ପଛରେ ନା ବହୁତ ବଢ଼ିଆ କଥାଟେ ଅଛି। ସେଠି ଟିକେ ଖାଲି ଆପଣମାନଙ୍କୁ କହିବି କି ଭଗବାନ ନା ତାଙ୍କ ଭକ୍ତଙ୍କ ପାଇଁ ଏଠି ଆସିକି ରହିଛନ୍ତି। ମାନେ ତାଙ୍କର ଜଣେ ଭକ୍ତ ଥିଲେ, ଯିଏକି ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ପୁରୀ ଯାଆନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତାପରେ ସେ ଯେତେବେଳେ ତାଙ୍କର ବୟସ ହେଇଥିଲା, ବୃଦ୍ଧ ହେଇଥିଲେ, ସେତେବେଳେ ଆଉ ସେ ଯାଇପାରିନଥିଲେ। ତ ଭଗବାନଙ୍କୁ ସେ ବହୁତ ହି ଦୁଃଖର ସହିତ, ମାନେ ବହୁତ ହି କଷ୍ଟରେ, ବହୁତ କାନ୍ଦିକି କହିଥିଲେ ଯେ ମୁଁ ତ ପ୍ରତ୍ୟେକ ବର୍ଷ ଯାଏ, ଏବେ ମୁଁ ଦେଖିବି କି ତମେ ମୋ ପାଖକୁ ଆସୁଛ କି
ଦୁଃଖ ସହି ନ ପାରିକି, କାହିଁକିନା ଭଗବାନ ଆମର ତ ଭାବ ବିନୋଦିଆ ନା, ଭକ୍ତି ଯେଉଁଠି ସେ ସେଇଠି। ତ ତାଙ୍କ ଭକ୍ତିରେ ସହି ନ ପାରିକି ପଳେଇ ଆସିଥିଲେ ଏଇଠିକି।
ଦେଖୁଥିଲା ସକାଳ।
ଖାଇସାରିକି ଝିଅକୁ ଖିଚୁଡ଼ି ଖୋଉଛୁ, ଯେଉଁଟାକି ନାନୀଙ୍କ ସାଙ୍ଗଙ୍କ ଘର ଏଇଠି, ସେ ବନେଇକି ଆଣିଥିଲେ ଝିଅ ପାଇଁ।
ବର୍ତ୍ତମାନ ଟାଇମ୍ ଆସିଯାଇଛି 2ଟା 37। ଆଉ ଆମେ ନଦିଆ ଯାଇଥିଲୁ ବୁଲିବା ପାଇଁ। ଆଉ ସେଠୁ ବୁଲି ଆସିଲା ପରେ ରୁମ୍ରେ ଏବେ ରହିଛୁ। 3ଟା ବେଳକୁ ଯିବୁ ମନ୍ଦିର, ଯେଉଁଟାକି ମୋ ସାମ୍ନାରେ ଏବେ ଅଛି। ଆପଣମାନଙ୍କୁ ଦେଖେଇବି, କାହିଁକିନା ସେଠିକି ତ ମୋବାଇଲ ଏଲାଉ ନାହିଁ ପାଇଁ ଆପଣମାନଙ୍କୁ ଖାଲି ବାହାରୁ ହିଁ ଦର୍ଶନ କରିଦେଉଛି, ଆପଣମାନେ ଦେଖିନେବେ। ଆଉ ଆମେ ଯେଉଁ ରୁମ୍ରେ ରହିଛୁ, ପୁରା ସାମ୍ନାରେ ହିଁ ମନ୍ଦିର। ଆଉ ମନ୍ଦିରକୁ କେବଳ ଏ ଦୂରରେ ହିଁ ଦର୍ଶନ କରାଉଛି, ଭିତରକୁ ମୋବାଇଲ ଏଲାଉ ନାହିଁ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର। ଯୋଉଠି ଗଲୁ ସେଇଠି ହଇରାଣ କଲୁ। ପଳେଇଆ ଆସିଲୁ ଆ। ଆଉ ଇଏ ରହିଲା ମୁଖ୍ୟ ଦ୍ୱାରଟା। ଏତେ ଫୁଲ ଲଗା ହେଇଛି, ବହୁତ ସାରା ଫୁଲ। ଆଉ ଆମେ ବୁଲାବୁଲି ସାରିକି ଏବେ ଆସିକି ଟିକେ ରେଷ୍ଟ ନେଉଛୁ। ତଳକୁ ଯିବୁ, ଖାଇବୁ। ଆଉ ଦିନରେ ଯେଉଁ ଭୋଗ ହେଇଥିଲା ଜଗନ୍ନାଥଙ୍କ ପାଖରେ, ଆପଣ ଦେଖୁଛନ୍ତି କ'ଣ ସବୁ ଭୋଗ ହେଇଥିଲା। ଆଉ ମୋବାଇଲ ତ ଏଲାଉ ନାହିଁ ଯେହେତୁ, ରୁମ୍ରେ ରଖିକି ମୋବାଇଲ ଆମେ ଯାଇଥିଲୁ। ଆଉ ମୁଁ ବିସ୍କୁଟ୍ ଖାଉଛି।